ତ ବନ୍ଧୁଗଣ, ଦେଖନ୍ତୁ, Office of the District Judge Puri ପକ୍ଷରୁ ଏହି ନୋଟିଫିକେସନ୍ଟି ପବ୍ଲିକ୍ ହେଇଛି। 16 ଜୁଲାଇ 2021ରେ ନୋଟିଫିକେସନ୍ଟି ପବ୍ଲିକ୍ ହେଇଛି। ନୋଟିଫିକେସନ୍ର ଲିଙ୍କ୍ ମୁଁ ଦେଇଦେବି ଆପଣମାନଙ୍କୁ, ଡିସ୍କ୍ରିପ୍ସନ୍ ବକ୍ସକୁ ଗଲା ପରେ ସେଠି ପାଇଯିବେ। ତ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଏଠି କେଉଁ କେଉଁ ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି। ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏଠି ଭ୍ୟାକେନ୍ସି ରହୁଛି ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀର ଭ୍ୟାକେନ୍ସି ରହୁଛି, ଯାହା ପାଇଁ ଦେଖନ୍ତୁ, ମାସିକ ଦରମା ରହୁଛି 19,900 ଟଙ୍କା ଆପଣଙ୍କର ପର ମନ୍ଥ ଦରମା ରହିବ। ଏଠି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏଇ ଦୁଇଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ମନ୍ଥଲି ସାଲାରୀ ଆପଣଙ୍କର 19,900 ଟଙ୍କା ରହିବ। ତ ଦେଖନ୍ତୁ, ଏଠି ଦୁଇ ପ୍ରକାର ପୋଷ୍ଟ, କେତେ କେତେ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 11 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ୟୁଆର୍ ପାଇଁ ଆଠଟି, ଏସ୍ ସି ପାଇଁ ଦୁଇଟି ଏବଂ ଏସ୍ ଟି ପାଇଁ ଗୋଟିଏ। ଜୁନିୟର ଷ୍ଟେନୋଗ୍ରାଫରରେ ଟୋଟାଲ୍ ଉପରେ ସାତ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ତ ଯେଉଁଠିରେ ୟୁଆର୍ ମାନଙ୍କ ପାଇଁ ଦୁଇଟା ଏବଂ ଏସ୍ ଟି ମାନଙ୍କ ପାଇଁ ପାଞ୍ଚ ଗୋଟି ପଦବୀର ଭ୍ୟାକେନ୍ସି ରହୁଛି। ତ ଏବେ ଦେଖନ୍ତୁ, ଜବ୍କୁ ଆବେଦନ କରିବା ପାଇଁ କ'ଣ ସବୁ ଆପଣଙ୍କର ଇଲିଜିବିଲିଟି ଥିବା ଦରକାର। ତ ପ୍ରଥମେ ଆପଣ ମିନିମମ୍ଟା +2 ଟିଏ ପାସ୍ କରିଥିବା ଦରକାର। ତାହା ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ ଚଳିବ, କିନ୍ତୁ ମିନିମମ୍ଟା +2 ପାସ୍ କରିଥିବା ଦରକାର। ତା ସହିତ ପାଖରେ DCA certificate ଥିବା ନିହାତି ଦରକାର। ଯାହା ପାଖରେ DCA certificate ନାହିଁ, ଯଦି ଆପଣଙ୍କର ଯେକୌଣସି ବି ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, PGDCA ହେଉ କିମ୍ବା ଅନ୍ୟ ଯେକୌଣସି କମ୍ପ୍ୟୁଟର କରିଛନ୍ତି, ତାହେଲେ ମଧ୍ୟ ଚଳିବ। ତ +2 ପାସ୍ ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଏବେ ଦେଖନ୍ତୁ, ଜବ୍ ପାଇଁ ଆବେଦନର ବୟସ ସୀମା କ'ଣ ରହୁଛି? 20/8/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର ଏବଂ ମ୍ୟାକ୍ସିମମ୍ଟା ରହୁଛି 32 ବର୍ଷ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କର ଖାସ୍ କରିକି ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ଆପ୍ଲାଏ କରୁଛନ୍ତି, ସେମାନେ 40 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର ଏବଂ ଦେଖନ୍ତୁ, minimum speed of 80 word in shorthand ଆପଣଙ୍କର ଥିବା ଦରକାର, କେବଳ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏବଂ ଏଠି ଯେଉଁ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଏଠି ଆପଣଙ୍କର କୌଣସି ଟାଇପିଂ ନଲେଜ ମଗାଯାଉନି। କେବଳ ଯଦି ଆପଣ +2 ପାସ୍ ସହିତ ଯଦି ଆପଣ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ତାହାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ପ୍ରଥମରେ ତ ରହିବ ଆପଣଙ୍କୁ written test. Junior clerk cum copyist ପାଇଁ ଏଇଟା ରହୁଛି ଏହାର ସିଲାବସ୍। ଇଂଲିଶ, ଆରିଥମେଟିକ୍ ଏବଂ ଜେନେରାଲ ନଲେଜରୁ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଏବଂ ଭାଇବା ଭଏସ୍ ଟେଷ୍ଟ, ଏ ଚାରୋଟି ଷ୍ଟେଜ୍ ଆପଣଙ୍କୁ ଯିବାକୁ ପଡ଼ିବ। ଟୋଟାଲ୍ ଉପରେ ଆପଣଙ୍କର 445 ମାର୍କ ଆପଣଙ୍କର ପରୀକ୍ଷା ହେଉଛି ଏବଂ 5 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ଦେଖନ୍ତୁ, ପ୍ରଥମେ ଇଂଲିଶ, ଆରିଥମେଟିକ୍ ଏବଂ ଜେନେରାଲ ନଲେଜ, ଏଠିରୁ ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ରଖାଯାଇଛି। ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କଲେ, ତାପରେ ଆପଣଙ୍କର କମ୍ପ୍ୟୁଟରର ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ ଏବଂ ଯଦି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଭଲ ହେଲା, ତାହେଲେ ଆପଣଙ୍କୁ ସିମ୍ପଲି ଗୋଟିଏ ଭାଇବା ଭଏସ୍ ଟେଷ୍ଟ କରିବେ ଏବଂ ଯଦି ଆପଣ ଏ ତିନୋଟି ଷ୍ଟେଜ୍ରେ କ୍ୱାଲିଫାଏ କଲେ, ତାହେଲେ ଆପଣମାନେ ନିଯୁକ୍ତି ପାଇବେ। ଠିକ୍ ସେହିପରି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫରର ମଧ୍ୟ ଇଂଲିଶ ଆସୁଛି, ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ଆସୁଛି 50 ମାର୍କ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆସୁଛି ଆପଣଙ୍କର 100 ମାର୍କ ଏବଂ ଭାଇବା ଭଏସ୍ ଟେଷ୍ଟ ଆସୁଛି 35 ମାର୍କ। ଓକେ, ତ ବନ୍ଧୁଗଣ, ଦେଖନ୍ତୁ, ଏହା ପାଇଁ ଆପଣଙ୍କର କ'ଣ କ'ଣ ସବୁ ସିଲାବସ୍ ରହୁଛି, ଏହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଇଂଲିଶରୁ କ'ଣ କ'ଣ ସବୁ କୋଶ୍ଚିନ୍ ରହିବ, ଆରିଥମେଟିକ୍ରୁ କେଉଁ କେଉଁ ସବଜେକ୍ଟରୁ ଆପଣଙ୍କର ରହିବ, ଯେମିତିକି ହେଲା HCF, LCM, simple and compound interest, simple and percentage, profit loss, mixture, partnership। ତ ଏଭଳି କେଉଁ କେଉଁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ, ସବୁକିଛି ଏଠି ଲେଖାଯାଇଛି। ଏହାକୁ ମଧ୍ୟ ଆପଣମାନେ ଡିଟେଲ୍ସଲି ଚେକ୍ କରିଦେବେ। ତ ଦେଖନ୍ତୁ, ଏବେ ଏହି ଜବ୍ଟିକୁ ଆପଣମାନେ କେମିତି ହିସାବରେ ଆବେଦନ କରିବେ। ତ ପ୍ରଥମେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏହା ମଧ୍ୟ ମୁଁ ଦେଇଦେବି। ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଠି କ'ଣ ଲେଖିଛି? ପୋଷ୍ଟ ଆପ୍ଲାଏ ଫର୍, ଏଠି ବ୍ଲକ୍ ଲେଟର୍ ଲେଖିବେ। ଓକେ, ଏଠି ବ୍ଲକ୍ ଲେଟର୍ ଲେଖିବେ ଆପଣ କେଉଁ ପୋଷ୍ଟକୁ ଆବେଦନ କରୁଛନ୍ତି। ଯଦି ଜୁନିୟର କ୍ଲାର୍କ ଆବେଦନ କରିଛନ୍ତି, ଜୁନିୟର କ୍ଲାର୍କ ଲେଖିବେ। ଯଦି ଜୁନିୟର ଷ୍ଟେନୋଗ୍ରାଫର ଆବେଦନ କରିବାକୁ ଯାଉଛନ୍ତି, ତାହେଲେ ଜୁନିୟର ଷ୍ଟେନୋଗ୍ରାଫର ଲେଖିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate, ତ ନିଜର ନେମ୍ ଲେଖିବେ ବ୍ଲକ୍ ଲେଟରରେ, ଫାଦର ଏବଂ ହଜବେଣ୍ଡର ନାଁ ଲେଖିବେ, ସେକ୍ସ ଆପଣ ମେଲ୍ କି ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ permanent address, date of birth। ଏଠି ଦେଖନ୍ତୁ, self attested passport size photograph ଦେବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଏଠି ଯେଉଁ ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣ ସବୁ କ୍ୱାଲିଫିକେସନ୍ କେଉଁ ବର୍ଷ ପାସ୍ କଲେ, କେତେ ପରସେଣ୍ଟ ଆପଣଙ୍କର ମାର୍କ ରହୁଛି, ପୁରା ଆପଣ ଡିଟେଲ୍ସଲି ଫିଲ୍ଅପ୍ କରିକି ଏଠି ନିଜର ସିଗ୍ନେଚର୍ ଏବଂ ପ୍ଲେସ୍ ଏବଂ ଡେଟ୍ ଦେବେ। ଠିକ୍ ଅଛି, ସବୁ କିଛିକୁ ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟଟା କହୁଛି, ପ୍ରତି ଡକୁମେଣ୍ଟକୁ ଆପଣମାନେ ଏଠି ଆଟାଚ୍ କରିନେବେ। ପ୍ରତି ଡକୁମେଣ୍ଟର ଜେରକ୍ସ କପି, ମାନେ ମେଟ୍ରିକ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍ ଏବଂ DCA ସାର୍ଟିଫିକେଟ୍ର ଜେରକ୍ସକୁ ଆପଣମାନେ ଆଟାଚ୍ କରିବେ।
ଫ୍ରେଣ୍ଡ, ତା ସହିତ ମୁଁ ଆଉ ଗୋଟେ କଥା କହିବା ଥିଲା, ମୁଁ ତା ଭୁଲି ଆପଣଙ୍କୁ କହିନି। ତ ସେଇଟା ଦେଖନ୍ତୁ, ଆପଣଙ୍କର ଗୋଟେ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ ଲାଗୁଛି। କେବଳ OBC ଏବଂ ଜେନେରାଲ ପିଲା ହିଁ ଦେବେ 100 ଟଙ୍କାର ଟ୍ରେଜେରୀ ଚାଲାଣ, ଠିକ୍ ଅଛି। ତ ଏଇ ଯେଉଁ ଟ୍ରେଜେରୀ ଚାଲାଣର ଅରିଜିନାଲ୍ କପିକୁ ଆପଣମାନେ ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। କେଉଁ ଆଡ୍ରେସ୍କୁ କରିବେ, ତାହା ମଧ୍ୟ କହିବେ। ପ୍ରଥମେ ଦେଖନ୍ତୁ କି ଯେଉଁମାନେ ଟ୍ରେଜେରୀ ଚାଲାଣ କାଟିବେ, OBC ଏବଂ ଜେନେରାଲ, SC ST ପିଲାଙ୍କୁ ଗୋଟେ ଲାଗୁନି। ଦେଖନ୍ତୁ କେମିତି କାଟିବେ। ଆପଣମାନେ ଆପଣଙ୍କର ନିଜ ଏରିଆରେ ଥିବା ଟ୍ରେଜେରୀ ଅଫିସକୁ ଯାଇକି ଏଇ ଯେଉଁ ଆଡ୍ରେସଟା ଦେଇଛି, ଏଇ ଫେଭରରେ ଆପଣମାନେ ଗୋଟେ ଟ୍ରେଜେରୀ ଚାଲାଣ କାଟନ୍ତୁ 100 ଟଙ୍କାର, ଠିକ୍ ଅଛି। ଏଇ ଯେଉଁ ବ୍ଲାକ୍ ଲେଟର୍ ଲେଖା ହେଇଛି, ଏହାର ଗୋଟେ ଟ୍ରେଜେରୀ ଚାଲାଣ କାଟନ୍ତୁ ଏବଂ ଏହାର ଅରିଜିନାଲ୍ କପି ଏବଂ ଅଲ୍ ଡକୁମେଣ୍ଟ, ତା ସହିତ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଆଟାଚ୍ କରିକି ଏହାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ମନେ ରଖନ୍ତୁ, ଡେଟ୍ଟା 20/8/2021 ସୁଦ୍ଧା ଆପଣମାନେ ଏହାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ତ ଆଡ୍ରେସଟା ମନେ ରଖନ୍ତୁ, Office of the District Judge, Puri, at post Dist Puri, pin number 752001। ଏଠିକୁ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା ପୋଷ୍ଟାଲ ମାଧ୍ୟମରେ ଏହାକୁ ଆବେଦନ କରନ୍ତୁ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ନିଯୁକ୍ତିଟିଏ। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଉଛି, ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଜବ୍ ରିଲେଟେଡ଼୍ ନେଇକି ଯଦି ଆପଣଙ୍କର ମନରେ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।